କୋଟଗଡ ବ୍ଲକର ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଏହି ସୋଶାଲ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଗୋଟିଏ ଜିନିଷ ଜଣାଇବାକୁ ଚାହୁଁଛି ଯେ ଆପଣମାନେ ସମସ୍ତେ ଗୋଟିଏ ଜିନିଷ ଶୁଣୁଥିବେ କିଛି ଦିନ ହେଲା ଯେ ପୁଣି ଥରେ ଆଉ ଥରେ ହିଂସାତ୍ମକ କାର୍ଯ୍ୟକ୍ରମ କରିବା ପାଇଁ କିଛି ଖଳ ପ୍ରକୃତି ଲୋକ ଚେଷ୍ଟା କରୁଛନ୍ତି ବା ଗୁଜବ କଥା ଉଠୁଛି। ସେଇ ଗୁଜବ କଥାକୁ ଆମେ ବିଶ୍ୱାସ କରିବା ନାହିଁ କି କର୍ଣ୍ଣପାତ କରିବା ନାହିଁ। ଆମେ ଯେଭଳି ଭାବରେ କୋଟଗଡ଼ ବ୍ଲକର ଦୁଇ ସମ୍ପ୍ରଦାୟର ଲୋକ ରୁହନ୍ତି, ଗୋଟେ ହେଉଛି ହିନ୍ଦୁ ଆଉ ଗୋଟେ ହେଉଛନ୍ତି ଖ୍ରୀଷ୍ଟିଆନ ଭାଇମାନେ। ଆମର ଯେଉଁ ହିନ୍ଦୁ ଖ୍ରୀଷ୍ଟିଆନ ଦୁଇ ସମ୍ପ୍ରଦାୟର ଲୋକ ରହୁଛନ୍ତି କୋଟଗଡ଼ ବ୍ଲକରେ, ଆମେ କିଭଳି ଭାବରେ ଆଗାମୀ ଦିନରେ ଯେଭଳି ଭାବରେ ଶାନ୍ତିର ପ୍ରତୀକ ନେଇ କୋଟଗଡ଼ ବ୍ଲକ ସାରା ଓଡ଼ିଶାରେ ଶାନ୍ତିର ପ୍ରତୀକ ସାବ୍ୟସ୍ତ କରୁଥିଲା, ଆମେ ତାକୁ ବଜାୟ ରଖି ଆମେ ଦୁଇ ସମ୍ପ୍ରଦାୟକ ଦୁଇ ଭାଇ ଭଳି ଆମେ ଚଳିବା। ଯାହା ବି ହଉନା କାହିଁକି, ଆମେ ଦୁଇ ସମ୍ପ୍ରଦାୟକ କୋଟଗଡ଼ ବ୍ଲକରେ ଶାନ୍ତିର ପ୍ରତୀକ ସାଜିବା ଓ ଶାନ୍ତିର ବାର୍ତ୍ତା ସାରା ଓଡ଼ିଶାକୁ ଦେବା। ଆମେ କାହାର କଥାକୁ କର୍ଣ୍ଣପାତ କରିବା ନାହିଁ କିମ୍ବା ବିଶ୍ୱାସ କରିବା ନାହିଁ, କାରଣ ଏହି ଯେଉଁ କଥାଟି ଶୁଣିବାକୁ ମିଳୁଛି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଟେ, ଏଇଟା ସମ୍ପୂର୍ଣ୍ଣ ଗୁଜବ ଅଟେ। ଏମିତି କିଛି କହିବାର କି କରିବାର କୌଣସି ଆବଶ୍ୟକ ନାହିଁ ବୋଲି ମୁଁ ଭାବୁଛି କି ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଏଣୁ ଏହି କଥାକୁ କୌଣସି ବ୍ୟକ୍ତି ବିଶ୍ୱାସ କରନ୍ତୁ ନାହିଁ, ନିଜ ନିଜର କାର୍ଯ୍ୟକ୍ରମରେ ଲାଗି ରୁହନ୍ତୁ। ଯିଏ ଯାହା କାର୍ଯ୍ୟକ୍ରମରେ ଏହି କାମକୁ ଟୋଟାଲି କର୍ଣ୍ଣପାତ କରନ୍ତୁ ନାହିଁ ବୋଲି ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଓ କୋଟଗଡ଼ ବ୍ଲକରେ ଯେଭଳି ଭାବରେ ଶାନ୍ତି ଚାଲିଛି, ସେଭଳି ଭାବରେ ଶାନ୍ତିର ପ୍ରତୀକ ହୋଇ ରହିବା ବୋଲି ମୁଁ ସମସ୍ତଙ୍କୁ ନିବେଦନ କରୁଛି।